ଲାଞ୍ଜିଗଡ଼ ବ୍ଲକ ହେଉଛି ଏକ ଶିଳ୍ପାଞ୍ଚଳ, ଯେଉଁଟାକି ଲାଞ୍ଜିଗଡ଼ରେ ବେଦାନ୍ତ କମ୍ପାନୀ ଗଢ଼ି ଉଠିଛି। ହେଲେ ଏଇଠି ଚାଲିଛି ଦିନ ଦାହାଡ଼ରେ ପୁରା ଲୁଟତରାଜ, ଯେଉଁଟାକି ଗତ କିଛି ଦିନ ମଧ୍ୟରେ ତିନୋଟି ଜାଗାରେ ଡକାୟତି ଦଳ ଲୁଟ୍ କରିଛନ୍ତି। ଆଜି ମଧ୍ୟ ଏହି ପ୍ରକାର ଗୋଟେ ଘଟଣା ଘଟିଛି, ଯେଉଁଟାକି ଚର୍ଚ୍ଚାର ପରିସରକୁ ଆସିଛି ପୁରା ତମାମ କଳାହାଣ୍ଡି ଜିଲ୍ଲାରେ। ଯେଉଁଟାକି ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁଟାକି ଗୋଟେ ଘର ଅଛି, ଯେଉଁଟାକି ଗୋଟେ ତିନି ମହଲା ବିଶିଷ୍ଟ ଘର ଅଛି। ଏହି ଘରରେ ରାତିରେ ପୁରା ଡକାୟତ ମାନେ ପୁରା ଆସିଥିଲେ, ଯେଉଁଟାକି ରାତି 2ରୁ 3ଟା ମଧ୍ୟରେ ଏଠିକି ଆସିଛନ୍ତି ଡକାୟତ ମାନେ। ଯେଉଁଟାକି ଏଇଟା ହେଉଛି ଗୋଟେ ବ୍ୟବସାୟୀ ଆନନ୍ଦ ଅଗ୍ରୱାଲଙ୍କ ଘର। ଏଥିରେ ପୁରା ଏହି ଘରେ ଯେଉଁଟାକି ସେ ଜନସେବା କେନ୍ଦ୍ର କରିଥିଲେ, ଯେଉଁଟାକି ମିନି ବ୍ୟାଙ୍କ କରିଥିଲେ, ସେଥିପାଇଁ ସେ ଘରେ ଟଙ୍କା ପଇସା ମଧ୍ୟ ରଖିଥିଲେ, ଯେଉଁଟାକି 10 ଲକ୍ଷ ଟଙ୍କା। ସେ ଯାହା କହୁଥିଲେ, 10 ଲକ୍ଷ ଟଙ୍କା ପୁରା ଏଠି ସେମାନଙ୍କ ଠାରୁ ଲୁଟ୍ ହେଇଛି ଏବଂ ଯାହା ସୁନା ଗହଣା ଥିଲା ତାହା ମଧ୍ୟ ଲୁଟ୍ ହେଇଛି। ହେଲେ ବର୍ତ୍ତମାନ ଯେତେବେଳେ 3ଟା ପରେ ତାର ମୋବାଇଲ ପ୍ରଥମେ ସିଜ୍ ହେଇଥିଲା, ମୋବାଇଲକୁ ସିଜ୍ କରିକି ଯେଉଁଟାକି ମାରଣାସ୍ତ୍ର ଦେଖାଇଥିଲେ ଏବଂ ମାରଣାସ୍ତ୍ର ଦେଖାଇ ସବୁ ଟଙ୍କା ଏବଂ ଗହଣା ସବୁ ଲୁଟ୍ କରିନେଇଥିଲେ। ତ ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକରେ ପ୍ରଥମ ଘଟଣା ନୁହଁ, ଯେଉଁଟାକି ଏଇ 2 ମାସ ମଧ୍ୟରେ ଯେଉଁଟାକି ତିନୋଟି ଘଟଣା ଘଟିଛି। ଯେଉଁଟାକି ନିକଟସ୍ଥ ଭାଟଗୁଡ଼ା ଗ୍ରାମରେ ମଧ୍ୟ ଡକାୟତ ହେଇଥିଲା, ଯେଉଁଟାକି ଦହିଖାଲରେ ମଧ୍ୟ ଡକାୟତ ହେଇଥିଲା। ହେଲେ ଏହି ଡକାୟତ ଦଳର ଟେର ପାଉନି ପୁଲିସ, ଯେଉଁଟାକି ତଦନ୍ତ ମଧ୍ୟ ଚାଲିଛି। ଆଜି ମଧ୍ୟ ଏହି ଯେଉଁ ବେଦାନ୍ତ ଷ୍ଟାଫ୍ କଲୋନୀ ଅଛି, ସେହି ନିକଟରେ ରହିଛି ଲକ୍ଷ୍ମୀ ନିବାସ, ଯେଉଁଟାକି ଆନନ୍ଦ ଅଗ୍ରୱାଲଙ୍କର ଯେଉଁ ନିବାସଟା, ସେହି ନିବାସରେ ରାତି ଯେଉଁଟାକି 3ଟାରେ ପୁରା ସଶସ୍ତ୍ର ଡକାୟତ ଦଳ ସେମାନେ ପହଞ୍ଚିଥିଲେ ଏବଂ ଲୁଟ୍ କରିଥିଲେ। ବର୍ତ୍ତମାନ ଯେଉଁଟାକି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି, ତାହାର ତଦନ୍ତ ମଧ୍ୟ ଚାଲିଛି, ଯେଉଁଟାକି ବର୍ତ୍ତମାନ SDPO ମଧ୍ୟ ଘଟଣାକୁ ସ୍ଥଳକୁ ଆସିଛନ୍ତି। ହେଲେ ବର୍ତ୍ତମାନ ତଦନ୍ତ ଚାଲିଛି। ହେଲେ ଆଗକୁ ଦେଖିବାକୁ ବାକି ରହୁଛି ଡକାୟତ ଦଳକୁ ପୋଲିସ କେବେ ଧରିପାରୁଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।